ଦେଖନ୍ତୁ, ତୈଳ ବିଭାଗ ତରଫରୁ, ଯାହାକି ଆମେ କହୁଛେ ଇଣ୍ଡିଆନ୍ ଅଏଲ୍ ତରଫରୁ ଏକ ନ୍ୟୁ ଭେକେନ୍ସି ଆସିଛି। ଏକ ବିଗ୍ ଭେକେନ୍ସି ଆମେ କହିପାରିବା, ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 1700+ ପୋଷ୍ଟର ଭେକେନ୍ସିଜ୍ ରହୁଛି, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass, ତା ସହିତ +2, ଡିଗ୍ରୀ ଏବଂ ITI diploma ମାଗିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରହୁଛି 20 ନଭେମ୍ବର 2023 ରହୁଛି। ତେବେ ଆସନ୍ତୁ ଦେଖିବା, ଯେଉଁ ଇଣ୍ଡିଆନ୍ ଅଏଲ୍ ତରଫରୁ ଭେକେନ୍ସି ଆସିଛି, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, କେମିତି ଆପ୍ଲାଏ କରିବେ, କ'ଣ ସବୁ age limit and other details ରହିଛି। ଆସନ୍ତୁ ଡିଟେଲ୍ସ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଯଦି ଆପଣ ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆମର ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ଇଣ୍ଡିଆନ୍ ଅଏଲ୍ ତରଫରୁ କ'ଣ ସବୁ ଭେକେନ୍ସି ଆସିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ ଯଦି ଆମେ ଦେଖିବା, ତେବେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍, ଯାହାକି ଆମେ କହୁଛେ IOCL ତରଫରୁ ଆପଣଙ୍କର ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ କେଉଁମାନେ ଆପ୍ଲାଏ କରିବେ। ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ କହି ରଖୁଛି, ଆମ ଓଡ଼ିଶାରୁ ମଧ୍ୟ ପ୍ରାର୍ଥୀ ଆବେଦନ କରିବେ। ପୋଷ୍ଟର ନେମ୍, ଭେରିୟସ୍ ପୋଷ୍ଟର ଭେକେନ୍ସିଜ୍ ରହୁଛି। ଆମେ ଶେଷରେ PDF ନୋଟିଫିକେସନରେ ମଧ୍ୟ ଦେଖିବା। ଟୋଟାଲ୍ ଉପରେ ପୋଷ୍ଟ କେତେ ରହୁଛି ଦେଖନ୍ତୁ, 1720 ପୋଷ୍ଟର ଭେକେନ୍ସିଜ୍ ରହୁଛି, ଯାହାକି ଅଲ୍ ଇଣ୍ଡିଆ ବେସିସ୍ରେ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେମିତିକି କେବେଠୁ ଆପ୍ଲାଏ କରିବେ। ଷ୍ଟାର୍ଟ ଡେଟ୍ଟା ଦେଖିପାରୁଥିବେ କି 21 ଅକ୍ଟୋବର 2023ରୁ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ଟା ଦେଖନ୍ତୁ, 20 ନଭେମ୍ବର 2023 ରହିବ। ଏହା ହେଉଛି ଆପଣଙ୍କର କ୍ଲୋଜିଂ ଡେଟ୍। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ସମସ୍ତଙ୍କୁ କହି ରଖୁଛି, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ odishajobnews.net। ମନେ ରଖନ୍ତୁ, ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ମଧ୍ୟ ଆମେ ରେଗୁଲାରଲି ଅପଡ଼େଟ୍ କରୁଛୁ। ତେଣୁ ଯାଇକି ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net। ଏବଂ ଏହାର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ଏବେ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ହଁ, ଏଠାରେ ଦେଖିପାରୁଥିବେ ଏଜ୍ ଲିମିଟ୍ ସମ୍ପର୍କରେ 31/10/2023 ହେଉଛି ଆପଣଙ୍କର କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଅନୁସାରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 24 ବର୍ଷ। ତେଣୁ ଯଦି ଆପଣ 18ରୁ 24 ବର୍ଷ ମଧ୍ୟରେ ରହୁଛନ୍ତି, ଏ ଯେଉଁ IOCL ତରଫରୁ ଭେକେନ୍ସି ରହୁଛି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫି ତ ଆମେ ଜାଣିଲେ। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଯେମିତିକି ଏଠାରେ ଦେଖିପାରୁଥିବେ, ଯେଉଁମାନେ କି 10th class pass କରିଥିବେ କିମ୍ବା +2 କରିଥିବେ କିମ୍ବା ITI କରିଛନ୍ତି, ଗ୍ରାଜୁଏସନ୍ ଯେମିତିକି BSc, diploma କରିଥିବେ, BA କିମ୍ବା BCom କରିଛନ୍ତି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ଏଠି ଆପଣଙ୍କୁ କହି ରଖୁଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ହେବେ, ଏ ଯେଉଁ IOCL ତରଫରୁ ଭେକେନ୍ସି ଆସିଛି, ଏହା ପାଇଁ ଇଣ୍ଟରେଷ୍ଟେଡ଼ ହେବେ, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ ଏବଂ ଏହାର PDFଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିନେବେ, ମାନେ PDFଟାକୁ ଭଲ ଭାବରେ ପଢ଼ି ନେବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ହେବେ, ତେବେ ହିଁ ଆପ୍ଲାଏ କରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଯେମିତିକି ପ୍ରଥମେ ରିଟିନ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍। ଏ ଦୁଇଟା ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତେବେ ଆସନ୍ତୁ ଦେଖିବା ଏହାର PDFଟାକୁ କେମିତି ଡାଉନଲୋଡ଼୍ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ତାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏସବୁ ପେଜ୍ ଆସିବ, ଆପଣ ଡିଟେଲ୍ସ ପଢ଼ି ନେବେ। ଶେଷରେ ଦେଖିବେ ଏହାର ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍, ତାକୁ ଆପଣ ଭିଜିଟ୍ କରିପାରନ୍ତି, ନହେଲେ ତାକୁ ଛାଡ଼ିଦେବେ। କିନ୍ତୁ ନେକ୍ସଟ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ କେବେଠୁ ଆପ୍ଲାଏ କରିବେ ନା 21 ଅକ୍ଟୋବର 2023ରୁ ଆପ୍ଲାଏ କରିବେ। ଏବେ ଆକ୍ଟିଭ୍ ହେଇନି। ଏବଂ ଏଠାରେ ଦେଖନ୍ତୁ, ଡାଉନଲୋଡ଼ PDFର ଲିଙ୍କ୍ ରହୁଛି, ତାକୁ ଆପଣ କ୍ଲିକ୍ କରିକି ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଯଦି ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାକୁ କ୍ଲିକ୍ କରିକି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ଶେଷ ଲିଙ୍କଟାକୁ ମଧ୍ୟ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ତେବେ ଆସନ୍ତୁ ଆମେ PDFଟାକୁ ମଧ୍ୟ ଟିକେ ଦେଖିନେବା। ହଁ, ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଦେଖୁଛନ୍ତି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଭେକେନ୍ସି ରହୁଛି। ଆସନ୍ତୁ ଏହାର ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ଆପଣ ଦେଖୁଛନ୍ତି, notification for engagement of apprentice ପାଇଁ ଆପଣଙ୍କର ଭେକେନ୍ସିଜ୍ ରହୁଛି। ଏଠାରେ ଭେକେନ୍ସି ଡିଟେଲ୍ସ ମଧ୍ୟ ଦେଖିପାରିବେ। ଯେମିତିକି ଆମ ଓଡ଼ିଶା ପାଇଁ ମୁଁ ଦେଖେଇ ଦେଉଛି, ଏଠାରେ ପାରାଦୀପ ଦେଖିପାରୁଥିବେ। ପାରାଦୀପରେ ମଧ୍ୟ ବିଭିନ୍ନ ପୋଷ୍ଟ ସବୁ ଭେକେନ୍ସି ରହୁଛି। କ୍ୟାଟେଗୋରୀ ୱାଇଜ୍ ଆପଣ ଭେକେନ୍ସି ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଆମ ଓଡ଼ିଶା ପାଇଁ ଯଦି ଆମେ ଦେଖିବା, ତେବେ ପାରାଦୀପ ପାଇଁ ହିଁ ଆପଣଙ୍କର ଭେକେନ୍ସିଜ୍ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ କରିବେ।
ଏହାର ଫୁଲ୍ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଏହାର PDFଟାକୁ ଡାଉନଲୋଡ଼୍ କରିନେବେ। କିଛି ବି ଡାଉଟ୍ ରୁହେ, ଆପଣ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏବଂ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇ ପାରିବେ।